ସ୍କୁଲରେ ଦୋଳିରୁ ପଡ଼ି ଚାଲିଗଲା ଜୀବନ। ଦୋଳିରୁ ପଡ଼ି ଜଣେ ଚତୁର୍ଥ ଶ୍ରେଣୀର ଛାତ୍ର ମୃତ୍ୟୁବରଣ କରିଥିବାର ଦୁଃଖଦ ଖବର ଆସୁଛି ଯାଜପୁରରୁ। ଯାଜପୁର ଜିଲ୍ଲା ଟମକା ଥାନା ନୟା ବଗପାଟିଆ ପ୍ରାଥମିକ ସ୍କୁଲରେ ଅଘଟଣ ଘଟିଛି। ଛାତ୍ର ଜଣଙ୍କୁ ମୃତ ଘୋଷଣା କରିଛନ୍ତି ଦାନଗଦି ମେଡିକାଲ ଡାକ୍ତର। ମୃତକ ହେଲେ ନୟା ବଗପାଟିଆ ଗାଁର ନବଘନ ସାହୁଙ୍କର ପୁଅ ସୌମ୍ୟରଞ୍ଜନ ସାହୁ। ଏ ଘଟଣା ପରେ ମେଡିକାଲ ଭିତରେ ଶିକ୍ଷକଙ୍କୁ ଘେରିଲେ ମୃତକଙ୍କ ଛାତ୍ରଙ୍କର ପରିବାର ଲୋକେ। ଶିକ୍ଷକଙ୍କ ଦାୟିତ୍ୱହୀନତାରୁ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଦୁଃଖଦ ଖବର ସାମ୍ନାକୁ ଆସୁଛି ଯାଜପୁରରୁ ଯେ ସ୍କୁଲରେ ଦୋଳିରୁ ପଡ଼ି ଜଣେ ଛାତ୍ରଙ୍କର ଜୀବନ ଚାଲିଯାଇଛି। ଚତୁର୍ଥ ଶ୍ରେଣୀର ଛାତ୍ର ଯିଏକି ମୃତ୍ୟୁବରଣ କରିଛନ୍ତି। ଯାଜପୁର ଜିଲ୍ଲା ଟମକା ଥାନା ନୟା ବଗପାଟିଆ ପ୍ରାଥମିକ ସ୍କୁଲରେ ଅଘଟଣ ହୋଇଛି। ଛାତ୍ର ଜଣଙ୍କୁ ମୃତ ଘୋଷଣା କରିଛନ୍ତି ଦାନଗଦି ମେଡିକାଲ ଡାକ୍ତର। ତେବେ ମୃତକ ହେଲେ ନୟା ବଗପାଟିଆ ଗାଁର ନବଘନ ସାହୁଙ୍କର ପୁଅ ସୌମ୍ୟରଞ୍ଜନ ସାହୁ। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜନ୍ମେଜୟ ଦାସ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଜନ୍ମେଜୟ, ଜାଣିବା ପାଇଁ ଚାହିଁବି ଅଘଟଣ କେମିତି ଘଟିଲା ଏବଂ କ'ଣ ଇଏ ଛାତ୍ର ଜଣଙ୍କ ଦୋଳି ଖେଳୁଥିଲେ, କେଉଁଭଳି ପରିସ୍ଥିତିରେ ପଡ଼ିଗଲେ ଏବଂ ମୃତ୍ୟୁ ହୋଇଥିବାର ଦୁଃଖଦ ଖବର ଆସୁଛି।
ଦେଖନ୍ତୁ ରଶ୍ମିରଞ୍ଜନ, ଆଜି ସକାଳ ସମୟରେ ଏଭଳି ଅଘଟଣ ଘଟିଛି ଦାନଗଦି ବ୍ଲକ ଅନ୍ତର୍ଗତ ନୟା ବଗପାଟିଆ ପ୍ରାଇମେରୀ ସ୍କୁଲରେ। ଛୁଟି ସମୟରେ ଯେତେବେଳେ ଛୁଆମାନେ ଖେଳୁଥିଲେ ସ୍କୁଲରେ ଏକ ଦୋଳି, ଯୋଉ ଦୋଳି ଆମେ ଦେଖେଇଛନ୍ତି, ଯୋଉ ଗୋଟେ ପଟେ ଚଢିକି ଯିବା ସିମେଣ୍ଟରେ, ଅନ୍ୟପଟେ ଖସିବା ପାଇଁ ଛୁଆମାନଙ୍କ ପାଇଁ ଯୋଉ ଦୋଳି ନିର୍ମାଣ କରାଯାଇଥିଲା, ସେଇ ଦୋଳିରେ ଛୁଆ ଖେଳୁଥିବା ବେଳେ ଦୋଳିରେ ଏକ ସିମେଣ୍ଟ ଖଣ୍ଡ ଛୁଆ ଉପରେ ପଡିଯାଇଥିବା ଯାହା ତାଙ୍କର ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ତାଙ୍କୁ ସଙ୍ଗେ ସଙ୍ଗେ ଶିକ୍ଷକଙ୍କ ଦ୍ଵାରା ଦାନଗଦି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ଏଠି ଦାନଗଦି ମେଡିକାଲରେ ଡାକ୍ତର ପ୍ରାଥମିକ ଚିକିତ୍ସା ପରେ ଛାତ୍ର ଜଣଙ୍କୁ ମୃତ ଘୋଷଣା କରିଛନ୍ତି। ଚତୁର୍ଥ ଶ୍ରେଣୀର ଛାତ୍ର, ନୟା ବଗପାଟିଆ ଗାଁର ନବଘନ ସାହୁଙ୍କ ପୁଅ ବୋଲି ଯାହା ସୂଚନା ମିଳିଛି।
ଟିକେ ଭଲ ଭାବରେ ବୁଝାନ୍ତୁ, ଠିକ ସେ ବୁଝା ପଡୁନାହିଁ ଯେ ସିମେଣ୍ଟ ଖଣ୍ଡ କେଉଁଠୁ ଖସିଲା। କଣ ଛାତ୍ର ଜଣଙ୍କ ଦୋଳିରୁ ପଡ଼ିଲେ ନା ଛାତ୍ର ଦୋଳିରେ ଥିଲେ, ସିମେଣ୍ଟ ଖଣ୍ଡ ତାଙ୍କ ଉପରେ ପଡ଼ିବାରୁ ଏଭଳି ଭାବରେ ଘଟଣା ଘଟିଛି, ତାଙ୍କର ମୃତ୍ୟୁ ହୋଇଛି?
ଦେଖନ୍ତୁ, ଯୋଉ ଶିକ୍ଷକ ମେଡିକାଲ ନେଇକି ଆସିଥିଲେ, ସହକାରୀ ଶିକ୍ଷକ ଜଣକ, ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ। ଶିକ୍ଷକଙ୍କ କହିବା କଥା କି ଗୋଟେ ପଟେ ପାହାଚ ରହିଛି, ପାହାଚ ଉପରେ ଚଢି ସେପଟକୁ ଖସିବା କଥା, କିନ୍ତୁ ଛାତ୍ର ଜଣଙ୍କ ପାହାଚ ଉପରେ ଚଢି ପାହାଚ ଉପରକୁ ଉଠିଲା ପରେ ଯେଉଁକି ଏକ ସିମେଣ୍ଟର ୱାଲ, ଗୋଟିଏ ଫୁଟର ୱାଲ, ଦୁଇ ସାଇଡରେ ଯୋଉ ଦୁଇଟି ୱାଲ ରହିବା କଥା, ସେଇ ୱାଲରେ ଛାତ୍ର ଜଣକ ଓହଳି ହଉଥିବା ଯାହା ଶିକ୍ଷକ କହିଛନ୍ତି। ଯେତେବେଳେ ସେ ଓହଳି ହେଇଛନ୍ତି, ସେଇ ଟାଇମରେ ଯୋଉ ୱାଲଟି ଭାଙ୍ଗି ଯାଇଛି, ଯାହାଫଳରେ ଶିକ୍ଷକ ଛାତ୍ରଙ୍କ ଉପରେ ସେ ୱାଲଟି ମାଡ଼ ହୋଇଛି ବା ପଡିଯାଇଛି। ଛାତ୍ର ଜଣକ ଯେତେବେଳେ ତଳକୁ ଖସି ପଡିଛନ୍ତି, ସେ ଆହତ, ଗୁରୁତର ଆହତ ହୋଇଥିଲେ ଏବଂ ତାଙ୍କ ମୁହଁ ଖଣ୍ଡିଆ ହୋଇଥିବା ଯାହା କହିଛନ୍ତି ଶିକ୍ଷକ, ସହକାରୀ ଶିକ୍ଷକ କହିଛନ୍ତି। ତାଙ୍କୁ ସଙ୍ଗେ ସଙ୍ଗେ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଏଠାରେ ଯେତେବେଳେ ପହଞ୍ଚିଲେ, ଡାକ୍ତର ତାଙ୍କୁ ଯେତେବେଳେ ଚିକିତ୍ସା କରିଛନ୍ତି, ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ପରିବାର ଲୋକେ ଏ ବାବଦରେ କଣ କହୁଛନ୍ତି? ପୋଲିସ ଏ ଘଟଣାର କିଭଳି ତଦନ୍ତ କରୁଛି ବର୍ତ୍ତମାନ?
ଯାଜପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶୋକାକୁଳ ପରିବେଶ ଦେଖାଦେଇଛି, ବର୍ତ୍ତମାନ ପରିସ୍ଥିତି ଦେଖାଦେଇଛି ଦାନଗଦି ମେଡିକାଲରେ। ପୋଲିସ ଯୋଉ ଶିକ୍ଷକଙ୍କୁ ଲୋକମାନେ ଅଟକ ରଖିଥିଲେ, ପୋଲିସ ତାଙ୍କୁ ଉଦ୍ଧାର କରି ପଚରାଉଚରା ଜାରି ରଖିଛି ସହକାରୀ ଶିକ୍ଷକଙ୍କୁ, ଏବଂ ଏ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଦାନଗଦି ବିଓ ଯେ ଶିକ୍ଷା ଅଧିକାରୀ ଦେଇଛନ୍ତି ଦାନଗଦି ବ୍ଲକର, ସେ ଆମକୁ ପ୍ରତିକ୍ରିୟାରେ କହିଛନ୍ତି ଏବଂ ମଧ୍ୟ ସେ ପ୍ରତିକ୍ରିୟା ଦଉଥିଲେ। ଘଟଣାର ଇନକ୍ୱାରି ପାଇଁ ବର୍ତ୍ତମାନ ସେ ଯିବେ ସ୍କୁଲ, ଯୋଉ ଘଟଣା ଯୋଉଠି ଘଟିଛି ନୟା ବଗପାଟିଆ ସ୍କୁଲକୁ ଯିବେ ଏବଂ ପୁରା ଘଟଣାର ଅନୁଧ୍ୟାନ କରି ତଦନ୍ତ କରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜନ୍ମେଜୟ ଦାସ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ବଡ଼ ଦୁଃଖଦ ଖବର ସାମ୍ନାକୁ ଆସୁଛି ଯେ ସ୍କୁଲରେ ଦୋଳି ଖେଳୁଥିବା ବେଳେ ଏଭଳି ଅଘଟଣ ଘଟିଛି ଏବଂ ଛାତ୍ରଙ୍କର ମୃତ୍ୟୁ ହୋଇଛି। ତେବେ ଏ ଘଟଣା ପରେ ମୃତ ଛାତ୍ରଙ୍କ ବାପା କ'ଣ ପ୍ରତିକ୍ରିୟା ରଖିଛନ୍ତି ଶୁଣିବା।
ସାର୍ ମୋତେ 10:48 ବେଳକୁ, 10:30 ବେଳକୁ ଫୋନ୍ କଲେ ଯେ ନା ପୁଅ ଏମିତି ଦୋଳି ଖେଳୁଥିଲା, ପଡ଼ିଯାଇଛି ଆଉ ଦୋଳିଟା କ'ଣ ଭାଙ୍ଗି ଯାଇଛି ଆଉ ପଡ଼ିଗଲା ଆଉ ଟିକେ ମୁଣ୍ଡ ଫୁଣ୍ଡ ଫାଟି ଯାଇଛି, ଆଉ କୋଉଠି ଅଛ ଟିକେ ଆସ। ସ୍କୁଲ ମାଷ୍ଟରମାନଙ୍କର ରହୁଛି ତ୍ରୁଟି, କାହିଁକିନା ସିଏ ସଠିକ୍ ଇଏଟା କହିଲେ ନାହିଁ। ଯଦି ସେ ଦୋଳି ପ୍ରୋବ୍ଲେମ୍ ଥିଲା, ତାକୁ ବି ମାନେ ସିଏ ବାରିକେଡ଼ ବାନ୍ଧିକିନା ରଖିବା କଥା, ଛୁଆଙ୍କୁ ଖେଳିବା କଥା ନୁହଁ। ତାଙ୍କର ଯଦି ଏଇ ଅବହେଳା ଯୋଗୁଁ ଆଜି ଗୋଟେ ନିରୀହ ଜୀବନ ଗଲା, ଯଦି ଆମେ ସେଇଟା ପାଇଁ ସେମାନେ ମାଷ୍ଟରମାନେ ସଜାଗ ହେଇଥାନ୍ତେ, ଏମିତି ମାନେ ଏଇଭଳିଆ ଅସୁବିଧା ହେଇନଥାନ୍ତା।